ତଳୁ ବାହାରିଛି। ଏଇଟା ଦେଖନ୍ତୁ, ଗଙ୍ଗା ମାତା ଯେଉଁ ତାଙ୍କ ପାଟିରେ ପଡ଼ୁଛି। ଦେଖନ୍ତୁ, ତାଙ୍କ ପାଟିରେ ପଡ଼ୁଛି। ଆପଣ ଏଇଠି ଦେଖିପାରୁଥିବେ ପଞ୍ଚୁପାଣ୍ଡବ ଆଉ ଦ୍ରୌପଦୀ କେମିତି ଦୋଳିରେ ହଲୁଛନ୍ତି। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଅନିଲ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଯାଉଛି ଭିଷ୍ମକୁଣ୍ଡ, କୁରୁକ୍ଷେତ୍ରର ଭିଷ୍ମକୁଣ୍ଡ, ଯେଉଁ ଜାଗାରେ ଭୀଷ୍ମଙ୍କୁ ସରସଜ୍ଜାରେ ଶୁଆଇଥିଲେ ଅର୍ଜୁନ। ଆପଣଙ୍କୁ ସେ ଭୀଷ୍ମକୁଣ୍ଡର ଦୃଶ୍ୟ ଦେଖାଇବି। ଯେଉଁଠି ଭୀଷ୍ମ ସରସଜ୍ଜାରେ ଶୋଇଥିଲେ, ସେ ଜାଗାକୁ ଆସିଛି। ଆଉ ଏଠି ଏ ଜାଗାକୁ ବାଣ ଗଙ୍ଗା ବି କୁହନ୍ତି। ବାଣ ଗଙ୍ଗା ଏଇଥିପାଇଁ କୁହନ୍ତି, ଭୀଷ୍ମକୁ ଯେତେବେଳେ ଶୋଷ ଲାଗିଥିଲା, ସରସଜ୍ଜାରେ ଶୋଇଥିଲେ, ସେତେବେଳେ ଅର୍ଜୁନ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ତ ସିଏ ଶର ଚଲେଇକି, ଶର ମାରିକି ଗଙ୍ଗାକୁ ବାହାର କରିଥିଲେ, ଗଙ୍ଗା ମାତାଙ୍କୁ। ତ ତାଙ୍କ ପାଟିରେ ଦେଇଥିଲେ, ପାଣି ଯାଇଥିଲା, ସେ ଶୋଷ ମେଣ୍ଟେଇଥିଲେ ଭୀଷ୍ମ। ତ ସେଥିପାଇଁ ବାଣ ଗଙ୍ଗା ଏଇଥିପାଇଁ ବି କୁହନ୍ତି, ସେ ଶରଟା ଚଲେଇଥିଲେ ବୋଲି। ବାଣ ମାନେ ଆମର ଶର, ଗଙ୍ଗା ମାନେ ଗଙ୍ଗା ମାତା। ଆଉ ସେଥିପାଇଁ ବାଣ ଗଙ୍ଗା କୁହନ୍ତି ଏ ଜାଗାକୁ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ତାର ମୁଖ୍ୟ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ବାଣ ଗଙ୍ଗା ଏରିଆଟି କେମିତି ହେଇଛି। ଏଠି ପଞ୍ଚୁପାଣ୍ଡବଙ୍କ ମନ୍ଦିର ବି ଅଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ପଢ଼ିପାରୁଥିବେ, ହିନ୍ଦୀରେ ଲେଖା ହେଇଛି, ଦେଖନ୍ତୁ। ତ ଏଇଟା ତାର ମୁଖ୍ୟ ଗେଟ୍, ଭିତରକୁ ଯାଉଛେ ଆମେ, ଦେଖିପାରୁଥିବେ। ଦେଖନ୍ତୁ ଏରିଆଟି କେମିତି ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖିପାରୁଥିବେ। ୱା, କେତେ ସୁନ୍ଦର! ସାଙ୍ଗମାନେ, ଏଇଟା ସେଇ ହେଉଛି, ଏଇଠି ସେଇ ଗଙ୍ଗା ପ୍ରକଟ ହେଇଥିଲା, ମାନେ ଗଙ୍ଗା ବାହାରିଥିଲେ, ଗଙ୍ଗା ମାତା ବାହାରିଥିଲେ। ତ ଏଇ ପାଣିକୁ ଶୋଷ ମେଣ୍ଟାଇଥିଲେ ଭୀଷ୍ମ ପିତାମା, ଯେଉଁ ସରସଜ୍ଜାରେ ଶୋଇଥିଲେ। ତ ଚାଲନ୍ତୁ ଦେଖିବା, ସେପଟେ ଅର୍ଜୁନ ଯେଉଁ ଶର ମାରିଥିଲେ ତାର ମୂର୍ତ୍ତି ବି ଅଛି, ଆଉ ସରସଜ୍ଜାରେ ଶୋଇଛନ୍ତି ତ ଭୀଷ୍ମ ପିତାମା, ତାର ବି ମୂର୍ତ୍ତି ଅଛି। ଆପଣଙ୍କୁ ଡିଟେଲରେ ଦେଖାଇ ଦେଉଛି ସେପଟେ ଏରିଆରେ। ତ ଚାଲନ୍ତୁ, ସେପଟେ ପଞ୍ଚୁପାଣ୍ଡବଙ୍କ ମନ୍ଦିର ବି ଅଛି। ତ ଚାଲନ୍ତୁ ଦେଖିବା। ଆପଣ ସେଇଠି ଦେଖିପାରୁଥିବେ, ଅର୍ଜୁନଙ୍କ ମୂର୍ତ୍ତି ବି ଅଛି ସେଇଠି, ସରସଜ୍ଜାରେ ଶୋଇଛନ୍ତି ଭୀଷ୍ମ। ପାଖକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଦେଖେଇବି କେମିତି ଶର ମାରିଛନ୍ତି ଆଉ କେମିତି ଗଙ୍ଗା ମାତା ତାଙ୍କ ପାଟିକି ଯାଉଛି, ମାନେ ଭୀଷ୍ମଙ୍କ ପାଟିକି ଯାଉଛି, ସବୁ ଡିଟେଲରେ ଦେଖାଇଦେବି। ତ ଚାଲନ୍ତୁ ଦେଖନ୍ତୁ କେମିତି ହେଇଛି। ଗଙ୍ଗା ମାତା ଏଇଠୁ ବାହାରିଥିଲେ, ଏଇଟା ମାରିଥିଲେ, ଏଇଠି ବାହାରିଥିଲେ। ସେଇ ଗଙ୍ଗା ମାତାଙ୍କ ସେଇ ପାଣି ସେବେଠୁ ଅଛି, ସେ 5000 ବର୍ଷରୁ ସେଇ ପାଣି ଅଛି ସେମିତି। ତ ଚାଲନ୍ତୁ ସେ ପାଖକୁ ଯିବା, ଦେଖିବା ସେ ମୂର୍ତ୍ତିକୁ, ଆଉ ସେ ବିଷୟରେ ଆପଣଙ୍କୁ ଟିକେ କହିଦେବି। ଚାଲନ୍ତୁ ସାଙ୍ଗମାନେ, ସାମ୍ନାଟା ଏଇଠୁ ସିଡ଼ିରେ ଆସିବେ। ଦେଖନ୍ତୁ, ସିଡ଼ିରେ ଏମିତି ଯିବେ। ଏଇଠି ଆପଣ ଗଙ୍ଗା ମାତା ଅଛନ୍ତି। ଏଇଠୁ ଆପଣ ପାଣି ବି ନେଇପାରିବେ ଘରକୁ। ତ ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ତ ଚାଲନ୍ତୁ ଦେଖନ୍ତୁ, ବାଣଗଙ୍ଗା ଏରିଆଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସେଇଠି ଅଛନ୍ତି ଅର୍ଜୁନ ତୀର ମାରିଛନ୍ତି, ସେଇଠି ଭୀଷ୍ମ ଅଛନ୍ତି। ଦେଖନ୍ତୁ, ସରସଜ୍ଜାରେ ଶୋଇଛନ୍ତି। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତେ ଦୂରିଆ ଦୂରିଆ ଆସିକି ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ତ ସବୁପଟେ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ଏଇଟା ହେଲା ବାଣ ଗଙ୍ଗା, ଯେଉଁ ଅର୍ଜୁନ ଶର ମାରିଥିଲେ ଆଉ ଗଙ୍ଗା ମାତା ବାହାରିଥିଲେ। ତ ଚାଲନ୍ତୁ ସେଇ ପାଖକୁ ଯିବା, ଦେଖିବା ଡିଟେଲରେ। ଦେଖନ୍ତୁ, ଏଇଠି ଅଛନ୍ତି ଅର୍ଜୁନ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଭୀଷ୍ମ ପିତାମା ଶୋଇଛନ୍ତି। ଦେଖନ୍ତୁ ସରସଜ୍ଜାରେ। ଏଇଟା ଦେଖନ୍ତୁ, ତାର ଶରଟି ଆପଣମାନେ ଦେଖିପାରୁଥିବେ। ଏଇଟା ଶରଟି ଦେଖିପାରୁଥିବେ। ଏଇଟା ଦେଖ, ଅର୍ଜୁନଙ୍କର କାଣ୍ଡ ଧରିଛନ୍ତି, ଦେଖିପାରୁଥିବେ। ଅର୍ଜୁନଙ୍କର ମୂର୍ତ୍ତି ଦେଖନ୍ତୁ, କେମିତି ତଳକୁ ମାରିଛନ୍ତି ଶରଟି, ଦେଖିପାରୁଥିବେ। ଯୁଦ୍ଧର ଯେତେବେଳେ 10 ଦିନ ହେଇଥିଲା, ସେହି ସମୟରେ ଭୀଷ୍ମଙ୍କୁ ସରସଜ୍ଜାରେ ଶୁଆଇଥିଲେ ଅର୍ଜୁନ। ଦେଖିପାରୁଥିବେ, 10 ଦିନ ହେଇଥିଲା ଆଉ ତାଙ୍କୁ ଭେଟିବାକୁ ଆସିଥିଲେ। ଭେଟିବାକୁ ଆସି ସାରିଲା ପରେ ସେ ତାଙ୍କୁ ଶୋଷ ଲାଗିଥିଲା। ଦେଖନ୍ତୁ, ତାଙ୍କୁ ଶୋଷ ଲାଗିଥିଲା। ଏଇ ଯେଉଁ ଗଙ୍ଗା ଦେଖନ୍ତୁ, ଏଇ ଯେଉଁ ତଳୁ ବାହାରିଛି, ଏଇଟା ଦେଖନ୍ତୁ, ଗଙ୍ଗା ମାତା ଯେଉଁ ତାଙ୍କ ପାଟିରେ ପଡ଼ୁଛି। ଦେଖନ୍ତୁ, ତାଙ୍କ ପାଟିରେ ପଡ଼ୁଛି। ଭୀଷ୍ମ ସରସଜ୍ଜାରେ ଶୋଇଛନ୍ତି। ତାଙ୍କ ମୁଣ୍ଡ ପଟେ ଗୋଟେ ଶର ଅଛି, ଏମିତି ଦେହରେ କେତେ ଶର ଅଛି ଦେଖିପାରୁଥିବେ। ଆଉ ଯେ ସେଇ ଶରଟି ମାରିଛନ୍ତି ଅର୍ଜୁନ, ଗଙ୍ଗା ମାତା ବାହାରିଛନ୍ତି। ତ ସେଇ ମୂର୍ତ୍ତି ଏଠି ପ୍ରେଜେଣ୍ଟ କରାହେଇଛି, ଆପଣ ଦେଖିପାରୁଥିବେ। ସବୁପଟେ ଦେଖନ୍ତୁ, ଏଇଠୁ ଗଙ୍ଗା ମାତା ବାହାରିଥିଲେ। ସେ 5000 ବର୍ଷରୁ ଏଇଟା ଅଛି ସେ ଜାଗାଟି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ସେଇଠି ପଞ୍ଚୁପାଣ୍ଡବଙ୍କ ତାଙ୍କର ମନ୍ଦିର। ସେଇଠି ଭିତରକୁ ବି ଯିବା, ସେ ପଞ୍ଚୁପାଣ୍ଡବଙ୍କ ଭିତରେ ସେ ମନ୍ଦିରରେ କ'ଣ କ'ଣ ଅଛି ସବୁ ଦେଖିବା। ସେଇଠି ବି ଅଛନ୍ତି ପଞ୍ଚୁପାଣ୍ଡବ, ତାଙ୍କର ମୂର୍ତ୍ତି ଅଛି ଆଉ ଦ୍ରୌପଦୀଙ୍କ ମୂର୍ତ୍ତି ଅଛି, ସବୁ ସମସ୍ତ ସବୁ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଭୀଷ୍ମ ତ ଇଚ୍ଛା ମୃତ୍ୟୁ ବର ପାଇଥିଲେ, ସେ ତାଙ୍କ ନିଜ ଇଚ୍ଛାରେ ମରିବେ ବୋଲି। କିନ୍ତୁ ସେ ମରିଲେ କେମିତି, ମୁଁ ଆପଣଙ୍କୁ ଟିକେ କହିଦେଉଛି। ସେ ସରସଜ୍ଜାରେ 56 ଦିନ ଯାଏ ରହିଥିଲେ। 56 ଦିନ ଯାଏଁ ରହିଥିଲେ ସରସଜ୍ଜାରେ। ତାପରେ ସେ ଯେତେବେଳେ ଯେଉଁ ଆମର ପୃଥିବୀ ବୁଲିଲା, ସେ ମରିବାର ଥିଲା ଉତ୍ତରାୟଣ, ମାନେ ଉତ୍ତର ଆଡ଼େ ସେ ମରିବେ। ସେମାନେ ଫାଷ୍ଟ ଯେତେବେଳେ ସରସଜ୍ୟାରେ ଶୋଇଥିଲେ, ପୂର୍ବ ଆଡ଼େ ମୁହଁ କରିକି ଶୋଇଥିଲେ, ସେ ମରୁନଥିଲେ। ଯେତେବେଳେ ବୁଲି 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 ଉତ୍ତରାୟଣ ହେଇଗଲା, ଉତ୍ତର ଆଡ଼େ ହେଇଗଲା ତାଙ୍କର ମୁହଁ, ସେତେବେଳେ ସେ ମରିଛନ୍ତି। 56 ଦିନ ଯାଏ ସେ ସେମିତି ସରସଜ୍ୟାରେ ଶୋଇଛନ୍ତି। ତ ସେମାନେ ଏଇ ବରଟି ପାଇଥିଲେ, ଉତ୍ତରାୟଣ ହେଲେ ସେ ମରିବେ। ଦେଖିପାରୁଥିବେ ବାଣଗଙ୍ଗା, ଏଇ ସାଇଡ଼୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ଅପରିଷ୍କାର ହେଇଛି, ପରିଷ୍କାର କରିନାହାନ୍ତି। ସେଇ 5000 ବର୍ଷର ଏଠି ସେଇ ଜାଗାଟି ଅଛି। ଆପଣଙ୍କୁ ଡିଟେଲରେ ଦେଖେଇଦେଲି। ଚାଲନ୍ତୁ ମନ୍ଦିର ପାଖକୁ ଯିବା, ପଞ୍ଚୁପାଣ୍ଡବଙ୍କ ମନ୍ଦିର। ସେଠି ସମସ୍ତେ ଅଛନ୍ତି, କୃଷ୍ଣ ଅଛନ୍ତି, ଦ୍ରୌପଦୀ ଅଛନ୍ତି, ପଞ୍ଚୁପାଣ୍ଡବ ଅଛନ୍ତି, ତାଙ୍କ ମୂର୍ତ୍ତି ଅଛି। ତ ଚାଲନ୍ତୁ ଦେଖେଇଦେବି। ଏବେ ମୁଁ ଆସିଗଲି, ଦେଖନ୍ତୁ ପଞ୍ଚୁପାଣ୍ଡବ ମନ୍ଦିର। ଦେଖିପାରୁଥିବେ, ଲେଖା ହେଇଛି ହିନ୍ଦୀରେ, ପଢ଼ିପାରନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପଞ୍ଚୁପାଣ୍ଡବଙ୍କ ମନ୍ଦିର ପାଖକୁ ପଳେଇ ଆସିଲି। ପଞ୍ଚୁପାଣ୍ଡବଙ୍କ ମନ୍ଦିର ଏଠି କ'ଣ ପାଇଁ ହେଲା, ଆପଣଙ୍କୁ ଟିକେ ମୁଁ କହିଦେଉଛି। ଭୀଷ୍ମ ଏଠି ସରସଜ୍ୟାରେ ଶୋଇଥିଲା ବେଳେ ତାଙ୍କୁ ବହୁତ ଶୋଷ ଲାଗିଥିଲା। ତ ସେହି ସମୟରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇ ଆସିକି ପାଣି ପିଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ହାତରୁ ଭୀଷ୍ମ ପାଣି ପିଇ ନଥିଲେ। ତ ଭୀଷ୍ମ ଅର୍ଜୁନକୁ ଦେଖି କହିଥିଲେ, ମୋ ମାଆକୁ ବି ଦର୍ଶନ କରାଅ ଆଉ ମୋତେ ପାଣି ଦିଅ। ତ ଭୀଷ୍ମ ତ ଗଙ୍ଗାଙ୍କର ପୁତ୍ର ଥିଲେ। ଅର୍ଜୁନ ସେହି ସମୟରେ ଗୋଟିଏ ଶର ମାରି ମା ଗଙ୍ଗାଙ୍କୁ ମାଟି ଭିତରୁ ବାହାର କରିଥିଲେ। ଭୀଷ୍ମ ପିତାମା ମାତା ଗଙ୍ଗାକୁ ବି ଦର୍ଶନ କରିଥିଲେ ଆଉ ସେ ପାଣିକୁ ବି ଶୋଷ ମେଣ୍ଟାଇଥିଲେ। ଏଇଥିପାଇଁ ପଞ୍ଚୁପାଣ୍ଡବଙ୍କ ମନ୍ଦିର ଏଇଠି ହେଇଥିଲା। ତ ଚାଲନ୍ତୁ, ଆଉ ଅଲଗା ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ପଞ୍ଚୁପାଣ୍ଡବଙ୍କ ମନ୍ଦିର ଭିତରେ ଦେଖନ୍ତୁ ଶ୍ରୀକୃଷ୍ଣ ଅଛନ୍ତି, ଭୀମ, ନକୁଳ, ସହଦେବ, ଅର୍ଜୁନ, ଦ୍ରୌପଦୀ, ମାତା ଦ୍ରୌପଦୀ ବି ଅଛନ୍ତି। ତଳେ ଦେଖନ୍ତୁ ଭୀଷ୍ମ ସରସଜ୍ୟାରେ ଶୋଇଛନ୍ତି। କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କୁରୁକ୍ଷେତ୍ରର ଭୀଷ୍ମକୁଣ୍ଡ ଆସିବାକୁ ହେଲେ ବ୍ରହ୍ମ ସରୋବରରୁ 7 କିଲୋମିଟର, ଆପଣ 20 ଟଙ୍କା ଦେଇକି ଆସିପାରିବେ ଅଟୋରେ। ତ ରିଜର୍ଭେସନ୍ କଲେ 150 ଟଙ୍କା ନେବେ। ତ ଆପଣ ଆରାମରେ ଆସିପାରିବେ। ବହୁତ ସୁନ୍ଦର ଜାଗା। ସାଙ୍ଗମାନେ, ମୁଁ ପଞ୍ଚୁପାଣ୍ଡବଙ୍କ ମନ୍ଦିରରୁ ବାହାରିକି ସାମ୍ନାରେ ଦେଖନ୍ତୁ ଗୋଟିଏ ହନୁମାନଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ହନୁମାନ ମୂର୍ତ୍ତି, ଆପଣଙ୍କୁ ଦେଖିପାରୁଥିବେ 80 ଫୁଟର। ଦେଖନ୍ତୁ, ଦେଖନ୍ତୁ ସେଇଠି ପଞ୍ଚୁପାଣ୍ଡବ ଅଛନ୍ତି ମନ୍ଦିର। ଦେଖନ୍ତୁ, ସେଇଠି ପାଞ୍ଚଟି ମନ୍ଦିର ଅଛି, 1, 2, 3, 4, 5 ପଞ୍ଚୁପାଣ୍ଡବ ମନ୍ଦିର। ସେଥିପାଇଁ କୁହନ୍ତି ପଞ୍ଚୁପାଣ୍ଡବ ମନ୍ଦିର। ସେଇଠି ଦେଖନ୍ତୁ ଅର୍ଜୁନ ଶର ମାରିଛନ୍ତି ଆଉ ଭୀଷ୍ମ ସରସଜ୍ୟାରେ ଶୋଇଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ଗୋଟିଏ ମନ୍ଦିର ଅଛି, ଦେଖନ୍ତୁ। ମୁଁ ତ ସାଙ୍ଗେ ସାଙ୍ଗେ ହିନ୍ଦୀରେ ପଢ଼ିପାରୁନି, ଆପଣ ଦେଖିବେ, ପଢ଼ିବେ। ଦେଖନ୍ତୁ କେଉଁ ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଗୋଟିଏ ପୁରୁଣା ବରଗଛ ଅଛି। ଖାଲି ଭୀଷ୍ମକୁଣ୍ଡ ବୋଲି ନାହିଁ, କୁରୁକ୍ଷେତ୍ରର ସବୁ ଜାଗାରେ ପୁରାଣର ଯେତିକି ସବୁ ଜିନିଷ ଘଟିଥିଲା ସବୁ ଏଠି ବର୍ଣ୍ଣନା କରାହେଇଛି ବହୁତ ସୁନ୍ଦର ଭାବରେ। ଆପଣ ଆସି ଦେଖିପାରିବେ। ସ୍ୱାମୀଜୀ ମନ୍ଦିର। ଏଇ ମନ୍ଦିର ଗୁଡ଼ା ଯୋଗା ଦେଖାଉଛି, ଏଗୁଡ଼ା ସବୁ ସେଇ ବାଣ ଗଙ୍ଗାରେ ଅଛନ୍ତି, ସେଇ ଭୀଷ୍ମକୁଣ୍ଡ ପାଖରେ ହିଁ ଅଛି। ଏଗୁଡ଼ା ଯେତିକି ସବୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କୃଷ୍ଣ କେମିତି ଦୋଳିରେ ହଲୁଛନ୍ତି, ଦେଖିପାରୁଥିବେ। ଏଇ ମନ୍ଦିର ଭିତରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶଙ୍ଖର ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଭଗବାନ କୃଷ୍ଣଙ୍କର ବିଶ୍ୱରୂପ ଦେଖାଇ ଦେଇଛନ୍ତି, ଶଙ୍ଖର ମୂର୍ତ୍ତି ଏସବୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏଇଠି ଦେଖିପାରୁଥିବେ ଦକ୍ଷିଣକାଳୀଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣଙ୍କୁ ତ ସବୁ ଜିନିଷ କହିଦେଲି। ତ ଆପଣ ଯଦି ଇଚ୍ଛା କରନ୍ତି ଆସିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି କୁରୁକ୍ଷେତ୍ର। ଆଉ ଏଠି ବହୁତ ପୁରାଣରେ ଭର୍ତ୍ତି ଏ ଜାଗା। ସବୁ ଜାଗା ଏଠି ମେନସନ୍ କରାହେଇଛି, କେଉଁଠି ବ୍ରହ୍ମା ତପସ୍ୟା କରୁଥିଲେ, କେଉଁଠି ଏମିତି କୃଷ୍ଣ ଅର୍ଜୁନ ଅଛନ୍ତି, କେଉଁଠି ଏମିତି ସରସଜ୍ଜାରେ ଶୋଇଛନ୍ତି। ଏ କୁରୁକ୍ଷେତ୍ର ବହୁତ ବଡ଼ ଏରିଆ ଆଉ ପୁରାଣରେ ଭର୍ତ୍ତି ଅଛି।